ମୋବାଇଲ ଚୋରକୁ ଧରେଇ ଦେଲା ଚେହେରା ଚିହ୍ନଟ ପ୍ରଣାଳୀ। ଫେସିଆଲ ରେକଗନେସନ୍ ସିଷ୍ଟମ ସହାୟତାରେ କୁଖ୍ୟାତ ମୋବାଇଲ ଲୁଟେରାକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ କାଳନ୍ଦୀ ନାୟକ। କାଳନ୍ଦୀ ନିକଟରୁ ୨ଟି ମୋବାଇଲ ଜବତ ହୋଇଛି। କାଳନ୍ଦୀ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ୧୦ରୁ ଊର୍ଦ୍ଧ୍ୱ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଜେଲ୍ ଯାଇ ବେଲରେ ଆସିବା ପରେ ସେ ପୁଣି ଥରେ ଚୋରି କରୁଥିଲା। ଅଭିଯୋଗ ପରେ ତାକୁ ଗିରଫ କରିଛି ପୋଲିସ।
ରେକଗ୍ନିସନ ଦ୍ୱାରା ଏବଂ technology combined with human intelligence ଗୋଟେ ମୋବାଇଲ ଚୋରକୁ ଆମ ଇନ୍ସପେକ୍ଟର ନିରଞ୍ଜନ ବେହେରା ବହୁତ କମ ସମୟ ଭିତରେ ଧରିଛନ୍ତି, ଯାହା he was unknown. Unknown ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ଚଲାଉଛୁ ଯେ ଫେସିଆଲ ରିକଗ୍ନିସନଟା କ'ଣ ପସିବିଲିଟି ଥାଇପାରେ, କେତେ ଆମକୁ ଏଟା ଅପରାଧ ଡିଟେକ୍ସନରେ କେତେ ଆମକୁ ସଫଳ ମିଳିବ। It is in experimental stage ବର୍ତ୍ତମାନ ଆମ କମିଶନରେଟରେ। ତ ଏଟାକୁ ୟୁଜ୍ କରିକି ସେ ସକ୍ସେସଫୁଲି ଗୋଟେ ମୋବାଇଲ ଚୋରକୁ ଧରିଛନ୍ତି, ମୋବାଇଲ ବି ସେଠୁ ରିକଭରି ହେଇଛି।